ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ ଆପଣମାନେ? ହୋପ୍ କି ସବୁ ଭଲରେ ଥିବେ ନା କ'ଣ କହୁଛନ୍ତି? ତ ଲାଷ୍ଟ ଏପିସୋଡ଼ ଦେଖିଥିଲେ ଆମ ଆଇରନ୍ ଫାର୍ମ, ପୁରା ଅନଲିମିଟେଡ଼ ଆଇରନ୍ ଫାର୍ମ ଯେଉଁଟା ଆମେ ପୁରା ବନେଇ ଦେଇଥିଲେ ସେଟା ସକ୍ସେସଫୁଲି, ଆଉ ବଢ଼ିଆ ସେ କାମ ବି କରୁଛି, ବହୁତ ଆଇରନ୍ ବି ଦେଉଛି ଆମକୁ ବଢ଼ିଆ ସେ। ତ ବହୁତ କଷ୍ଟ ଲାଗିଥିଲା ଏଇଟା ବନେଇବା ପାଇଁ। ଚାଲନ୍ତୁ ଦେଖିବା କେତେ କ'ଣ କେମିତି କ'ଣ ଆଇରନ୍ ହେଇଛି। ତ କି ସାଉଣ୍ଡ କରୁଛି ତଳେ? ଆଚ୍ଛା, ମାଟି ତଳେ କିଏ ରହୁଛନ୍ତି ବୋଧେ, ଗୁମ୍ଫା ଗୁମ୍ଫା ଅଛି ବୋଧେ। ତ ଆମେ କ'ଣ କରିବା ନା, ଏଇ ଯେଉଁ ଜାଗାଟାକୁ ମାଟି ଯେଉଁ ଅପରିଷ୍କାର ହେଇପଡ଼ିଛି, ଏଇଟା ସବୁ ଏଇ ଜାଗାଟାକୁ ପରିଷ୍କାର କରିବା ଆଗ, କାରଣ ବହୁତ ଅପରିଷ୍କାର ହେଇପଡ଼ିଛି ଏଇ ଜାଗା ପୁରା। ସବୁ ମାଟି ଦେଇକି ସବୁ ଟିକେ ଭରିବା ପୁରା। ଏତେ ଅସନା ହେଇନି, ଘାସ ଫାସ ଉଠିଛି, ସବୁ ମାଟି ଦେଇକି ପୁରା ସବୁ ପରିଷ୍କାର କରିବା। ଆଉ ତ ହଁ, କ'ଣ କହୁଥିଲି, ଚାଲନ୍ତୁ ଦେଖିବା ଆଇରନ୍ ଫାଇରନ୍ କେତେ କ'ଣ ହେଇଛି। ଆଇରନ୍ ଦେଖିଦେବା ଆଗ, କାରଣ ହେଇଗଲାଣି ବହୁତ ସମୟ ହେଇଗଲାଣି ଆମେ ମାନେ କ'ଣ ଗେମ୍ ଖେଳିବାରେ। ତ ଦେଖିବା ଆଇରନ୍ କେତେ କେତେ ଯାଏଁ କଲେକ୍ଟ ହେଇଛି, ଦେଖିଦେବା, ଜାଣିଦେବା। ତ ଚାଲ ଗୋଟେ ଗୋଟେ କରି ଉପରକୁ ଯିବା। ଏଇଟା ନୁହେଁ, ଏଇ ଯେଉଁ ସିଢ଼ିଟାକୁ ଆମେ ଚେଞ୍ଜ କରିଦେବା। କାହିଁକି କହିଲେ ଏଇଟା ନୁହେଁ କି ସିଢ଼ିଟାରେ ଆମେ ଏତେ ଉପରକୁ ଆସିବା, ଏତେ ଥର ଉପରକୁ ଆସିକି ଆଇରନ୍ ନେବା, ତାଠୁ ବେଟର୍ ହେବ ଆମେ ପୁରା ଡାଇରେକ୍ଟ ତଳକୁ କରିଦେବା, ପୁରା ସିଢ଼ିଟାକୁ କ୍ୟାନସେଲ୍ କରିଦେବା, ମାନେ କାଟିଦେବା ଟୋଟାଲି। ତ ଦେଖ ଗାଁଟା କେତେ ବଢ଼ିଆ ଦିଶୁଛି ଆମକୁ। ଦେଖ ଆଇରନ୍ ଗଲେ ବି ମରିଲେଣି ଉପରେ। ତ 5ଟା ହେଇଛି ଟୋଟାଲି ଏବେ, ଚଳିବ। ଏଇଟା ମଲେ ଆହୁରି ଦେବ ଆଇରନ୍, ତ ଚଳିବ, କିଛି ନାହିଁ। ଏତିକି ବି ବହୁତ କିଛି ହେଇଗଲାଣି, ଏନଫ୍। ଧୀରେ ଧୀରେ ହେବ, କମ୍ସେ କମ୍ ତ ମାଇନିଂ କରିବାକୁ ପଡ଼ୁନି, ଖୋଜିବାକୁ ପଡ଼ୁନି, ଆରାମସେ ହାତରେ ମିଳିଯାଉଛି। ତ ଧୀରେ ଧୀରେ ଆସିବ, କିନ୍ତୁ ଚଳିବ, ଠିକ୍ ଅଛି, ଧୀରେ ଧୀରେ ହେଲେ ବି ଚଳିବ। ଆଉ ତ ହଁ, କ'ଣ କହୁଥିଲି କହିଲେ, ଏଇଟା ତଳକୁ ଯେହେତୁ କରିବା, ମୋତେ ଲାଗୁଛି ଏଇଟା ପୁରା ଡାଇରେକ୍ଟ ତଳକୁ ଲମ୍ବା ଲମ୍ବା କି ତଳକୁ ନେଇଯିବା, ଏମିତି ଲମ୍ବେଇ ଲମ୍ବେଇ ତଳକୁ ନେଇଯିବା ପୁରା। ତ ଚାଲନ୍ତୁ ଦେଖିବା ତଳକୁ ନେଇ ହେଉଛି ନା ନାହିଁ। ତ ଫାଷ୍ଟ ମୋତେ ଲାଗୁଛି ଏଇଟା ଭାଙ୍ଗିଦେବା ଏଇଟା ଆମେ, ସେ ଆଇରନ୍ ଗଲମ ସେ ଉପରେ ହେଉଥାଉ କି ପଡ଼ିଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଉପରକୁ ଯାଏ ଭାରି, ଉପରକୁ ଗଲେ ଠିକ୍ ହେବ। ଓ ପୁରା ବ୍ଲକ୍ ହେଇଗଲା, ତ ଚଳିବ, କିଛି ନାହିଁ। ଏଇଟା ପଥରଟେ ଲଗେଇଦେବା, ଏଇଠି ଆମେ ବକ୍ସଟେ ରଖିଦେବା, ବକ୍ସଟେ ରଖିଦେବା। ଆଉ ଏଇ ହପରଟାକୁ ନେଇକି ରୁହ ଭାଙ୍ଗି ଦେଉଛି ଏଇଟା ନେଇକି ସାଇଡ଼୍ ରଖିଦେବା। ଗୋଟେ ହେଲା ହପର, ଏତିକି ଦୁଇଟା ହପର ଅଛି। ଏଇ ହପରଟା ନେଇକି ଏପଟ ସାଇଡ଼୍ରେ ଏମିତି ଲଗେଇଦେବା, ମାନେ ଏଠୁ ଯାହା ବି କିଛି ପଡ଼ିବ ସବୁ ଏଇ ସାଇଡ଼୍କୁ ଯିବ। ତ ହେଇଗଲା, ସୁବିଧା ହେଇଗଲା। ତ ସାଇଡ଼୍ ପଡ଼ିବ, ତ ଏଠୁ ଆମେ ତଳକୁ ତଳକୁ ଯିବା, ନେଇଯିବା। ତ ଚାଲନ୍ତୁ ଓହ୍ଲେଇ ପଡ଼ିବା ଆଗ। କାହିଁ କୁଆଡ଼େ ଗଲା ଆମ ୟା ପରେ ଆଉ ଆସିବାକୁ ପଡ଼ିବନି ଏ ଭିତରକୁ। ଯଦି ଆସିବା କେବେ ନା, ଆସିବାକୁ ତ ପଡ଼ିବନି ଅଲମୋଷ୍ଟ, ଆସିବା କାହିଁକି, କିଛି ମେଣ୍ଟେନାନ୍ସ ଦରକାର ନାହିଁ। ଚାଲ ପଥର ଦେଇଦେବା, ତଳକୁ ଓହ୍ଲେଇ ପଡ଼ିବା। ଏଇଟା ଗୋଟେ ପଥର ଦେଇଦେବା, ଏଇଟା ପଥର ଖୋଲିଦେବା। ଆଚ୍ଛା, ମୁଁ ଯିବି କେମିତି? ଡେଇଁପାରିବି? ହଁ, ଡେଇଁ ପଡ଼ିଲି, ପଡ଼ିଥିଲେ ଯାଇଥାନ୍ତେ ଏବେ। ହଁ, ତ ଏଇଟା ଭାଙ୍ଗିଦେବା, ଏଇଟା କିଛି କାମ ନାହିଁ, ଭାଙ୍ଗିଦେବା। ଏଇଟା ପଥର ଦେଇଦେବା, ଆଉ ଏଠି କିଛି ଆସିବାର ନାହିଁ ଏବେ। ଏବେ ଠିକ୍ଠାକ୍ ସବୁ ହେଇଗଲା। ଏଠି ଦେଇଦେବା ପଥର, ଏବେ ସବୁ ଠିକ୍ଠାକ୍ ହେଲା। ଯାହା ଆସିବ ସବୁ ଏଇଠି ଏଇ ବକ୍ସରେ ହିଁ ଆସିବ ସବୁ। ତ ଏଇ ବକ୍ସରେ ଆସିବ ତ ଯେହେତୁ, ହଁ, ଆମେ ଏଠି ଗୋଟେ ହପରଟା ଆଗ ଦେଇଦେବା, କାଢ଼ିଦିଏ ଏଇଟା ଟିକେ। ଏଠି ଟିକେ ଜମ୍ପ କରିବା। ଓ ଜମ୍ପ କରି ହେଉନି, ଜମ୍ପ କରି ପଡ଼ିବା। ଆଉ ଗୋଟେ ଜମ୍ପ ପକେଇଦେବା, ନା ନା, ଗୋଟେ ତଳକୁ ପଳେଇବା। ଏଇଠି ଗୋଟେ ପକେଇଦେବା ପଥର, ଏଇଠି ଗୋଟେ ବକ୍ସ ରଖିଦେବା। ୟା ଉପରେ ଆଉ ଯେଉଁ ହପରଟା ନାହିଁ ତାର ଏଇ ହପରଟା ରଖିଦେବା। ଏମିତି ହପର ଗୋଟେ ବକ୍ସ ଗୋଟେ, ହପର ଗୋଟେ ବକ୍ସ ଗୋଟେ, ଏମିତି ରଖି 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 ତଳକୁ ଯିବ ଭାରି। ମାନେ ଯାହା ସବୁ ଆସିବ କଲେକ୍ଟ ହେଇକି ଆସିବ, ଆସିବ ତଳକୁ ତଳକୁ ଯିବ, ତଳକୁ ଯିବ, ଏଇଠି ଆସିକି ଷ୍ଟୋର୍ ହେବ। ଚାଲ ଏଇଟା ଭାଙ୍ଗିଦେବା, ବନ୍ଦ କରିଦେବା, କବାଟ ଯେଉଁଟା ଅଛି ବନ୍ଦ କରିଦେବା। ଆମ ଇନଭର୍ଟରଟା ବହୁତ ଫୁଲ୍ ଅଛି, ଏଇଟା ଖାଲି କରିବା ଯାଇକି ଘରକୁ, ଆଗ ଘରକୁ ଖାଲି କରିବା, ଯାଇକି ଖାଲି କରିବା, ତାପରେ ଯାହା ଏଇଟା କମ୍ପ୍ଲିଟ୍, ଇଏ ବନ୍ଦ ହେଇଗଲା। ଆଉ କିଛି କାମ ନାହିଁ। ଏମିତି ଧୀରେ ଧୀରେ ଆଉ ଗୋଟେ ହପର, ତା ତଳେ ବକ୍ସ, ଆଉ ଗୋଟେ ହପର, ତା ତଳେ ବକ୍ସ, ଏମିତି ଧୀରେ ଧୀରେ କରି କରି ତଳକୁ ଯିବା। ଆଉ ତ ବେସିକାଲି ଏତିକି ହେଉଛି କାମ, ଆଉ ନହେଲେ କିଛି ନାହିଁ। ହଁ, ତାପରେ ଏଇଟା ଏମିତି ଖାଲି କରିବା ଭଲ ଲାଗିବ ତ ଏ ସାଇଡ଼୍ରେ ମୋତେ ଲାଗୁଛି, ମାନେ ମୁଁ ଭାବୁଛି ପଥର ଦେଇଦେବା। ଇଏ 1, ଇଏ 2, 3, ପଥର କଭର୍ କରିଦେବା ପୁରା। ଗୋଟେ ଏଇ ସାଇଡ଼୍ରେ ଦେଇଦେବା, ଯିବା ଭାରି। ହଁ, ଏଇଠି ଗୋଟେ ଦେଇଦେବା। ଦେଖ, ଏମିତି ପଥର କଭର୍ କରି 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 ତଳକୁ ଯିବା ଭାରି। ତ ବେସିକାଲି ସୁନ୍ଦର ଲାଗିବା ପାଇଁ ଏଇଟା ଦିଆହେଉଛି। ତାପରେ ଏଇ ଆଗରେ ଗୋଟେ, ଏ ଆଗରେ ଗୋଟେ ଦେଇ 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 ଧୀରେ ଧୀରେ ତଳକୁ ଆସିବା। ଆଉ ଏଇଟା ଭାଙ୍ଗିଦେବା, ଏଇଟା ଭାଙ୍ଗିଦେବା, ୟାର କିଛି ଆବଶ୍ୟକ ନାହିଁ ଆଉ। ଏଇଟା ଗୋଟେ ଦେଇଦେବା, ଏଇଟା ଗୋଟେ ଦେଇଦେବା। ଆରେ ହଜିଗଲା ତ ବକ୍ସଟା କାହିଁ? ଆଚ୍ଛା, ବକ୍ସଟା ଏଇଠି ଗୋଟେ ହପର ଲାଗିବ, ତା ସାଇଡ଼୍ରେ ଏଇଠି ଗୋଟେ ବକ୍ସ ଲାଗିବ।
ତା ତଳେ ଗୋଟେ ବକ୍ସ ଲାଗିବ, ପୁଣି ହପର ଲାଗିବ, ବକ୍ସ ଲାଗିବ, ଏମିତି ହେଇ ତଳକୁ ଯିବା ଭାରି। ତ ଇଏ ହେଉଥିବ, ଏମିତି କରିବା। ସିଏ ଆଇରନ୍ ଆସିନି କି ନାଇଁ? ଆଉ ଆଇରନ୍ ଆସିନି। ସେ ଗୋଲମ ଉପରେ ମଲେ ଧୀରେ ଧୀରେ ଆଇରନ୍ ଆସିବ। ତ ଚାଲ ଭାରି, ସିଏ ଆଇରନ୍ ଯେତେ ସବୁ କଲେକ୍ଟ ହେଇଥିବ, ସେଇ ଭିତରେ କିଛି ମାନେ କ'ଣ ଆମେ ଅଲଗା କିଛି କାମ କରିଦେଇଥିବା। ସେଇଟା ତ ଧୀରେ ଧୀରେ ହେବ ସବୁ। ଆମର ହେଇଗଲା, ମେସିନ୍ ରେଡ଼ି ହେଲା, ଆଉ କିଛି କାମ ନାହିଁ। ଏଇଟା କ'ଣ କି ଧୀରେ ଧୀରେ ପୁରା ଦେଖ ମଝିରେ ରହିଲା ନା, ସେଇଥିପାଇଁ ମୁଁ ମାନେ ଚେଞ୍ଜ କଲି ଏ ଜିନିଷଟା। ପୁରା ମଝିରେ ରହିଲା ଦେଖନ୍ତୁ। ଓ, ବହୁତ ତଳକୁ ପଳେଇ ଆସିଲି। ଚାଲ, ଏ ସାୱେଲରେ ମାଟି ଗୁଡ଼ା କ୍ଲିନ୍ କରିବା ଆଗ ଟିକେ, ଯେଉଁ ଅନା ଅନା ହେଇ ଅଛି ଏ ଲାଇନ୍ଟା ପୁରା ସଫା କରିବା ଆଜି। ଚାଲ କ୍ଲିନ୍ କରିଦେବା। ମାଟି ସରିଗଲା। ହଁ, ମାଟି ସରିଗଲା। ଛାଡ଼, ଏଇ ପଥରଟା ଅଛି, ଏଇ ପଥର କିଛି କାମ ଯେହେତୁ ନାହିଁ, ଏଇ ପଥରଟା ପକେଇଦେବା ଭିତରେ। କହିଲେ କ'ଣ ପାଇଁ ଯଦି ନ ପକେଇବ ଏ ଭିତରେ ଜମ୍ବି ଫମ୍ବି ସବୁ ସ୍ପନ୍ ହେବ। ଆମେ ଚାହୁଁନା ଘର ପରେ ଘଡ଼ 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 ଜମ୍ବି ଗୁଡ଼ା ହୁଅନ୍ତୁ। ତ ପକେଇଦେଲା। ଚାଲ ଦେଖିବା ଉପରେ, ଦେଖିବା କେତେଟା କ'ଣ ହେଲାଣି, ଠିକ୍ରେ କାମ କରୁଛି ନା ନାହିଁ। ଯିବା ଚେକ୍ କରିଦେବା। ଇଏ ବକ୍ସ ଗଲେ ଏଇଠି ତିନିଟା ହେଇଛି, 11ଟା ହେଇଗଲା ଟୋଟାଲି। ଆଉ ଗୋଟେ ପଡ଼ୁଛି, ପଡ଼ିବ ଅଟୋମେଟିକ୍, ସେ ସାଉଣ୍ଡ ହେବ ତାର। ଚାଲ ଆମେ ଏଥିରୁ ବନେଇଦେବା ହପର। କେତେଟା ବନେଇଦେବା, କେତେଟା କି ହେଉଛି? 11ଟା ନା 2ଟା ହପର ହେଇଯିବ। 2ଟା ବନେଇଦେବା। ଟୋଟାଲ୍ 2ଟା ହେଇଗଲା ହପର। ଆଉ କ'ଣ ବକ୍ସ ଅଛି? ବକ୍ସ ତ ଦେଖିବା 2ଟା, ଆଉ 2ଟା ତଳକୁ ଦେଖିବା ଆଣିବାରେ ଟିକେ ଉଞ୍ଚା କାହିଁ ଯିବା, ତଳକୁ ତଳକୁ ଧୀରେ ଧୀରେ ଆଣିବାରେ ଏଇଟା। ଚାଲ, ହପର କାହିଁ? ହପର ଏଇଟା, ହପର ଏଇଠି ଲଗେଇଦେବା। ତାପରେ ଏଇଟାକୁ ଟିକେ ଗୋଟେ ଭାଙ୍ଗିଦେବା, ଆଉ ଗୋଟେ ଦେଖିବା ଭାଙ୍ଗିଦେବା। ୟା ତଳେ ଆଉ ଗୋଟେ ପଥର ଲଗେଇଦେବା। ଏଇଟାକୁ ଭାଙ୍ଗିଦେବା। ୟା ତଳେ ଗୋଟେ ବକ୍ସ ଲଗେଇଦେବା। ଆଉ ତିନିଟା ଆସିକି ପଡ଼ିଗଲା ପୁଣି ଥରେ। ତା ତଳେ ପୁଣି ଆଉ ଗୋଟେ, ଏଇଟା ଭାଙ୍ଗିଦେବା, ଏଟାକୁ ଭାଙ୍ଗିଦେବା, ଏଟା ଭାଙ୍ଗିଦେବା, କିଛି କାମ ନାହିଁ। ଟିକେ ଯିବା ଡାଉନ୍ ହେଇକି ୟା ତଳେ ଗୋଟେ ପଥର ଲାଗୁନି କ'ଣ ଲଗେଇଦେବା। ହଁ, ଲାଗିଲା। ତ ଏଟା ଭାଙ୍ଗିଦେବା, ପୁଣି ଆଉ ଗୋଟେ ହପର ନେଇକି ପୁଣି ଲଗେଇଦେବା, ପୁଣି ଲଗେଇଦେବା। ତା ତଳେ ପୁଣି ଆଉ ଗୋଟେ ବକ୍ସ ଲାଗିଲା ଏମିତି। ଓ ନାଇଁ, ପୁଣି ପଡ଼ିଲି ଭାଇ। ରାତି ହେଲାଣି, ମୁଁ ପଳାଏ, ରୁହେ ନା। ଦେଖ ରାତିରେ କେତେ ବଢ଼ିଆ ଚାରିଆଡ଼େ ଦିଶୁଛି, ଆମ ଘର ପୁରା ଜଳୁଛି। ଏବେ ମୋତେ ଖାଇବା ଅଭାବ ହେଲାଣି, ମାନେ ଟୋଟାଲି ଖାଇବା ନାହିଁ ଆମ ପାଖରେ। ମୁଁ ଏତେ ବ୍ୟସ୍ତ ଯେ ଆଇରନ୍ ପାଇଁ ବ୍ୟସ୍ତ ଯେ ମୁଁ ଟୋଟାଲି ଚାଷବାସ କିଛି ନାହିଁ, ବନ୍ଦ ସବୁ ପଡ଼ିଛି। ଏଥର ଫୁଲ୍ ଫୋକସ୍ ହେବ ଖାଇବା ପାଇଁ। ୟା ପରେ କ'ଣ ଭାବୁଛି କହିଲ, ଗୋଟେ ମାନେ ଏମିତି ଗୋଟେ ଫାର୍ମ ବନେଇ ଗୋଟେ ଅନଲିମିଟେଡ଼ ଖାଇବା ଦେବ, ମାନେ କିଛି ଆଉ କହିବ ଯେମିତି ଆଇରନ୍ ଦେଉନି, ବକ୍ସ ଭିତରେ ଆସିକି ଗଦା ହେଇକି ରହିଯାଉଛି। ଯେମିତି ମୁଁ ଭାବୁଛି କ'ଣ ଖାଇବା ଗୋଟେ ମେସିନ୍ଟେ ବନେଇବା ଯେଉଁଟାକି ମୁଁ ଖାଇବା ଦେବ, ପୁରା ଅନଲିମିଟେଡ଼ ଖାଇବା ଆସିକି ଦେବ। ତ ସେ ଦେଖିବା ମୋ ପାଖରେ କେତେ କ'ଣ ଅଛି ଜିନିଷ ଅଛି, ମାନେ କ'ଣ ଆମଲେଟ୍ସ ଅଛି। ଆମଲେଟ୍ ହେଲେ ଟ୍ରେଡ଼୍ କରିବା, ଆଉ ଟ୍ରେଡ଼୍ ଆମଲେଟ୍ ନାହିଁ ଆଉ ବୋଧେ। ନହେଲେ ମୁଁ ଭାବୁଥିଲି ଫାର୍ମର ସହିତ ଟ୍ରେଡ଼୍ କରି। ୟା ଦେଖିବା କ'ଣ ଇଆରେ, ଇଏ ପେପର୍ ସହିତ ଗୋଟେ ଆମଲେଟ୍ ଦେଉଛି। ପେପରକୁ ବହି ଗୋଟେ ଦେଉଛି, ଦେବ ଯଦି କ'ଣ ଇନଫିନିଟି କ'ଣ ଗୋଟେ ଦେଉଛି, ଇଏ ଗୋଟେ ବହି ଫହି କ'ଣ ଗୋଟେ ଦେଉଛି ଭଲ। ତ ପେପର୍ ପାଇଁ ମୁଁ ଜାଣିବାରେ ପେପର୍ ପାଇଁ ଆମର ଅଛି କହିଲେ କ'ଣ ଆଖୁ ଆମେ ଚାଷ କରିଥିଲେ, ମନେ ଅଛି ଲାଷ୍ଟ ଥର ଏଇପଟେ ଆଖୁ ଚାଷ କରିଥିଲେ। ତ ମୁଁ ଭାବୁଛି ଏଇଟା ଭାଙ୍ଗିକି ସବୁ ପେପର୍ କରିଦେବା। କେତେ ଗୋଟେ ଦେଖ ଆଖୁ ହେଇଯାଇଛି। ତ ମୁଁ ଭାବୁଛି ଆଖୁଟା ଭାଙ୍ଗିକି ସବୁ ପେପର୍ କରିଦେବା, ପେପର୍ କରିଦେବା, ପେପରରେ ଟ୍ରେଡ଼୍ କରିବା ତାଙ୍କ ସାଥିରେ, ଏମରାଲ୍ଡ ଆଣିବା, ଆମଲେଟ୍ ତାଙ୍କ ପାଇଁ ଖାଇବା, ମାନେ ଆମଲେଟ୍ ଖାଇବା ନା ଆଉ ଚାଷ କରିବାନି, ପଇସା ଦେଇକି ଖାଇବା କିଣିବା, ସେଇଆ ମୁଁ ଭାବୁଛି କରିବା। ଆଉ ଚାଲନ୍ତୁ ଦେଖିବା କେତେ କ'ଣ କେତେ ହେଉଛି ପେପର୍ ଆଗ ଦେଖିବା। ଓ ଏଠୁ ବାହାରି ପଡ଼ିଲା ତ 1 2। ଏ ଆଖୁଟା କାଟିଦେବା।
ଏଇଟା ଗୋଟେ ରହିଯାଇଛି, ଏଇଟା ରହିଯାଇଛି ଗୋଟେ, ନେଇଯିବା ଏଗୁଡ଼ା। ଆଖୁ ହେଇଗଲା। ଆଚ୍ଛା, ଏପଟେ କିଏ ଥିଲା କି? ମୋତେ ମାନେ ଜମ୍ବିଜ୍ ଗୋଟେ ଆସିଥିଲା ବୋଧେ ମାରିବା ପାଇଁ। ଚାଲ, କେତେ? 64 ଆଖୁ। ନା ନା, ଗୋଟେ ଷ୍ଟାକ୍ କମ୍ପ୍ଲିଟ୍, ଆଉ 41ଟା ଏକ୍ସଟ୍ରା। ଚାଲ ଯିବା। ଦେଖ, ମୁଁ ଚାଲିପାରୁନି, ଏତେ ଜୋରେ ଭୋକ ଯେ ମୁଁ ଚାଲିପାରୁନି, ଧୀରେ ଧୀରେ ଚାଲୁଛି। ତ ଚାଲ ଯିବା ହାରି, ଟ୍ରେଡ଼୍ କରିବା ଏଥର, ଆଖୁ ଟ୍ରେଡ଼୍ କରିବା। ଏଇଟା ଅଛି ଆମ ପାଖରେ, କ୍ରାଫ୍ଟିଂ ଟେବୁଲ୍ ଅଛି। ଏଇଠୁ ନେଇକି ଦେଖିବା କେମିତି ବନାନ୍ତି ପେପର୍ ବନା। ଏଇଠି ପେପର୍ ଏମିତି ବନାନ୍ତି। ଚାଲ, ପେପର୍ କେତେଟା ଅଛି? 64 ହେଇଯାଉଛି। ଆଚ୍ଛା, ପେପର୍ ଆମେ ଗୋଟେ ନୂଆ ରେସିପି କ'ଣ ହେଲା, ବହି ଫହି ବନେଇ ପାରିବା, ଇଏ ବନେଇ ପାରିବା। ଏବେ ଦେଖ ପେପର୍ ଆମେ ବିକିବା କେମିତି। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, କୁଆଡ଼େ ଯାଉଛ? ଏଇଟା ଇଆଡ଼େ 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 ଦେ ମୋତେ। କେତେ ଦେଖିବା ଦେଉଛି? ଗୋଟେ, ଦୁଇଟା, ଦୁଇଟା ହଣ୍ଡ୍ରେଡ଼ ଆଉ ଦେଇପାରିଲାନି। ହଁ, ଅଛି, ଆହୁରି ଅଛି ଏଠି। ତିନିଟା, ଚାରିଟା, ବାহ, ଚାରିଟା ହଣ୍ଡ୍ରେଡ଼ ଦେଇଦେଲା। ଆଉ ନାହିଁ, ଆଉ ତ ସାର୍ ଟ୍ରେଡ଼ ନାହିଁ। ଏଥର ଖାଇବା କ'ଣ? ବ୍ରେଡ଼୍ ଖାଇବା ଆମେ। 1, 2, 3, 4, 24ଟା ବ୍ରେଡ଼୍ ହେଇଗଲା। ଦେଖିଲେ, ଆଖୁ ବଦଳରେ ଆମେ ବ୍ରେଡ଼୍ ଆଣିଲେ ଖାଇବା ପାଇଁ। ମାନେ ଏବେ ବେସିକାଲି ଖାଲି ବିଜନେସ୍ ହେବ, ଟ୍ରେଡ଼୍ ହେବ, ଏବେ ଟ୍ରେଡ଼ିଂ ହେବ, ଆଉ ଚାଷବାସ ନାହିଁ। ଚାଷ କର, ଧାନ ରୁଅ, କାଟ, ଏତେ କରି ବ୍ରେଡ଼୍ ଏତେ ମିଳିବ କି? ଟ୍ରେଡ଼ିଂ ହେବ ଏଥର ଫଟାଫଟ। ତ ମୁଁ ଭାବୁଛି ଆଖୁର ଗୋଟେ ଅନଲିମିଟେଡ଼ ମେସିନ୍ କରିଦେବା, ଯେମିତି ଆଇରନ୍ ପାଇଁ କଲେ ନା, ଆଖୁ ପାଇଁ ଗୋଟେ କରିଦେବା। ଆଖୁ ପାଇଁ କରିଦେଲେ ଆଉ ଆଖୁ ଏମିତି କାଟିବାକୁ ପଡ଼ିବନି ଆଉ, ଅଟୋମେଟିକ୍ ସିଏ ଅଟୋମେଟିକ୍ କାଟି କୁଟା ହେଇକି ଅଟୋମେଟିକ୍ ଆସିବ ଆମ ପାଖରେ। ସେ କରିବା, ଯାଉ, ଆଉ କିଛି ଦିନ ଯାଉ, ଭଲସେ ଆଗ ଟ୍ରେଡ଼୍ ଫ୍ରେଡ଼୍ କରିଦେ। ଏଇ ଆଇରନ୍ ମେସିନ୍ ଭଲସେ ଆଗ ୟୁଜ୍ କରିଦେ। ଦେଖ, ଚାରିଟା ପୁଣି ଆଇରନ୍ ହେଇଗଲାଣି। ତାପରେ କରିବା ଆଉ। ତମେ ଚାଲ, ଏଇଟାକୁ ଟିକେ କ'ଣ ଠିକ୍ କରିଦେବା। ଏଇଟାକୁ ଆଉ ଟିକେ ତଳକୁ ଲମ୍ବେଇ ଦେବା, ଏମିତି ଲମ୍ବେଇ ଲମ୍ବେଇ ଆଣିବା, ତଳକୁ ଆଣିବା ହାରି। ତ ଆଉ ଗୋଟେ ହପର୍ ଦରକାର ଆମକୁ। ହପର୍ କାହିଁ? ଏଇଠି ହପର୍, ଗୋଟିଏ ହପର୍ ଆସିବ, ଚଳିବ, କିଛି ନାହିଁ। ଗୋଟିଏ ହପର୍ ବି ବହୁତ କିଛି। ହପର୍ ରଖିଦେବା ଏଠି। ବକ୍ସ ଚାରିଟା ଅଛି, ବକ୍ସ ଆହୁରି ଦରକାର ଆମକୁ। ଚାରିଟା ବକ୍ସ ପାଇବନି। କେତେଟା ହେଉଛି? ଛଅଟା ଆହୁରି ହେଇଯାଉଛି, 10ଟା ଟୋଟାଲି। ଚାଲ, ଭଲ କଥା। ଦେଖିବା କେତେ ଦୂର ତଳକୁ ଆଣିପାରୁଛେ, ଭଲ ସେଇ ଅନୁସାରେ ଆଣିବା। ଏବେ ୟାକୁ ଭାଙ୍ଗିବା। ଓ, ଭୁଲ କରିଦେଲି, ଭାଙ୍ଗିବାର ନଥିଲା। ଏଟା କେମିତି କରିବି ଜାଣିପାରୁନି। ତାହେଲେ ତଳକୁ ପଳେଇବା ଏକାଥରେ। ତଳକୁ ଯାଇକି ସେଠୁ ଉପରକୁ ପୁରା ଉଠେଇ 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 ନେବା, କାନ୍ଥ ଉଠେଇ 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 ନେଇଯିବା। ଆଉ ଏଇଟା କଲେକ୍ଟ କରିଦିଅ ଆଗ, ପଡ଼ିଛି ଏଗୁଡ଼ା କେଉଁଠି? ଏଇଠୁ ଉଠେଇବା, ଏଇ ସିଧାରେ ଉଠେଇବା। ଦେଖିବା, ପଥର ଉଠେଇବା ଗୋଟେ ଗୋଟେ କେତେ ବାଟ ଯାଉଛି। 1, 2, 3, 4, 5। ଆଚ୍ଛା ନାଇଁ, ଆମେ ଏଇ ପାଟି ଉଠେଇବା, ଏଇ ସାଇଡ଼୍ ଉଠେଇବା। ଏଇଟା ଉଠିଲେ ଠିକ୍ ହେବ। 1, 2, 3, 4, 6, 7, 8, 9, 10, 11। ଏଇଠି ପୁରା ତଳେ ପହଞ୍ଚିଗଲେ। ଚାଲ, ଏଠି ରଖିଦେବା। ତ ଏଠି ଗୋଟେ ବକ୍ସଟା ରହିବ ଆମର। ତାପରେ ଏଇଠି ହପର୍ ଗୋଟେ ରହିବ, ଭାଙ୍ଗିଦେବାଟା। ଏଠି ଗୋଟେ ହପର୍ ରହିବ, ଯାହା ଥିବ ସବୁ ତଳକୁ ଆସିବ ଭାରି। ପୁଣି ଆଉ ଗୋଟେ ବକ୍ସ, ପୁଣି ଆଉ ଗୋଟେ ହପର୍, ଏମିତି ଆଉ କାମ ଏଇଆ, ଆଉ କିଛି ନାହିଁ ନହେଲେ। ତାର ଯେଉଁଟା କମ୍ପ୍ଲିଟ୍ ହେଇଛି, ଏଇଟା ପଥର ଗୋଟେ ଗୋଟେ ଲଗେଇଦେବା। ଏଇଠି ପଥରଟା ଲଗେଇ ଲଗେଇ ତଳକୁ ଆଣିବା ଭାରି। ମାନେ ଗୋଟେ ସୁନ୍ଦର ଲାଗିବ, ଚାରିକଣା ଚାରିକଣା ଗୋଟେ ଆସୁଛି, ସୁନ୍ଦର ଲାଗିବ, ସେଇଥିପାଇଁ ବନା ହେଉଛି। ଏଇଟା ବନେଇ ହେଇଗଲା। ଏଇ ସାଇଡ଼୍ରେ ବି ଏମିତି, ଏପଟ ସାଇଡ଼୍ରେ ବି ସେମିତି।
ଏଇଟା ହେଇଗଲା। ହଁ, ପଥର ସରିଗଲା। ନାଇଁ, ପଥର ଏତେ ଜଲ୍ଦି ଆମର ସରିବନି। ଏଇଟା ହେଇଗଲା, ଏଇଟା ଭାଙ୍ଗିଦେବା ଟିକେ। ଓହୋ, ପଡ଼ିଗଲେ। ଆଚ୍ଛା, ଏଇ ପଛଆଡ଼େ ଗୋଟେ ପଥର ଲାଗିନି, ଭୁଲ ଲାଗିଲା ଏଟା। କିଛି ନାହିଁ, ଏଟା ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ। ଏଇଟା ଲାଗିଲା, ହଁ। ତାପରେ ଏବେ ଏଇଟା ଦେଇ ଦେଇ ଉପରକୁ ଯିବା। ଏଇଟା ପଥର ଲଗେଇ ଲଗେଇ ଆଣି ହାରି, କାହିଁକିନା କାମରେ ଆସିବ ଏଇ ପଥରଟା। ଓହୋ, ପଡ଼ିଗଲି। ଚାଲ, କିଛି ନାହିଁ, ଉପରକୁ ପଳେଇବା, ଉପରକୁ ପଳେଇବା, ଉପରକୁ ପଳେଇବା। ଦେଖ, ପୁରା ଏମିତି ସିଲିଣ୍ଡର ଭଳିଆ ଗୋଟେ ଫନେଲ ଭଳିଆ ତଳକୁ ତଳକୁ ଆସୁଥିବ ଗୋଟେ ଗୋଟେ। ଏଇଠି ଓହ୍ଲେଇ ପଡ଼ିବା। ଏଇଟାକୁ ଭାଙ୍ଗିଦେବା, ଏଇଟା ଭାଙ୍ଗିଦେବେ। ଗୋଟେ ବକ୍ସ ରଖିଦେବା। ଆଉ ନାହିଁ ତ? ନା, ଆଉ ନାହିଁ ଆମ ପାଖରେ। ଆଉ ମାନେ କ'ଣ ଆଇରନ୍ ଥିଲେ। ଓହୋ, ସରି, ଭୁଲ ଲାଗିଗଲା ଏଟା। ଏଟା ଭାଙ୍ଗିଦେବା। ଏଇ ଯେ ଆଇରନ୍ ଦେଖିବା କେତେଟା ଆସିଲାଣି। ଏଇଟା ତିନିଟା ଆସିଛି, ତିନି ତିନି ଛଅଟା। ପୁଣି ହେଇଗଲା, ପୁଣି ଗୋଟେ ଫର୍ନେସ୍, ମାନେ କ'ଣ କ୍ରାଫ୍ଟିଂ ଟେବୁଲ୍ ଏକା ପୁଣି ବନେଇ ପାରିବା। ଏଇଟା ଭାଙ୍ଗିଦେବା। କ୍ରାଫ୍ଟିଂ ଟେବୁଲ୍ ଏଇଟା ଅଛି, ପୁଣି ଗୋଟେ ବନେଇଦେବା ଆମେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଆମର ହପର? ପୁଣି ଗୋଟେ ବନେଇ ହେଇଯିବ, ପୁଣି ବନେଇ ହେଇଯିବ। ତାର ହପରଟାକୁ କାଢ଼ିକି ଏଇଟା ଉଠେଇଦେବା, ଏଇ ଜାଗାରେ ପୁଣି ଗୋଟେ ରଖିଦେବା। ତା ତଳେ ପୁଣି ଆଉ ଗୋଟେ ମାନେ କ'ଣ ପୁଣି ଆଉ ଗୋଟେ ରଖିଦେବା, ବକ୍ସଟେ ରଖିଦେବା, ପୁଣି ହପରଟେ ରଖିଦେବା। ଏମିତି ରଖି ରଖି ନର୍ମାଲି ଏମିତି ରଖି ରଖି ତଳକୁ ଯିବା। ଆଉ ଏଇଟା କମ୍ପ୍ଲିଟ୍ ହେଲା ଯେଉଁଟା ବନ୍ଦ କରିଦେବା ସେଇଟା। ନର୍ମାଲି ଏମିତି କାମ ହେବ। ଆଉ ତାହେଲେ ଏଇଟା ଭାଙ୍ଗିଦେବା, ଏଇଠି ଗୋଟେ ବକ୍ସ ରଖିଦେବା। ଓ ଭାଙ୍ଗିଦେବା, ଏଇଟା ବକ୍ସଟା ରଖିଦେବା। ଆଚ୍ଛା, ଆମେ ପଛ ପଟେ ପଥର ଦେଇନେ, ପଥର ଦେଇଦେବା। ପଛ ପଟେ ପଥର ଦେଇଦେବା। ଓହୋ, ପଡ଼ିଗଲି, ସରି ସରି। ଚାଲ, କିଛି ନାହିଁ, ପଥର ଦେଇ ଦେଇ ପଳେଇବା। ଏ ଜାଗାଟା ଅନ୍ଧାର ହେଇଛି, ଏଠି ଟର୍ଚ୍ଚ ଲଗେଇବା, ନହେଲେ ଏଠି ଜମ୍ବି ସବୁ ସ୍ପନ୍ ହେବେ। ଚାଲ, ପଛ ଗୁଡ଼ାକ ୱାର୍ଲଡଟାକୁ କଭର କରିଦେବା ପୁରା କମ୍ପ୍ଲିଟ୍। ଆରେ, ମୋର ଖାଇବା ନାହିଁ, ମୋର ହେଲ୍ଥ ଡାଉନ୍ ହେଇଗଲାଣି, ମୁଁ ଦେଖିନି, ନଜର କରିନି। ଚାଲ, ଇଏ ସିଧା ତଳକୁ ଆସିବ, ଏଇଟା ବାଜିବ। ଏଇଟା ମାଟିଟା ଅଛି, ମାଟି ପକେଇଦେବା। ତାପରେ ଏପଟୁ ଆସିବ, ଇଏ ଆସିବ ତଳେ ଏମିତି ପଡ଼ିବ। ତାପରେ ଏଇ ସିଧାରେ ଏମିତି ଏଇଟା ଉପରକୁ ପଳେଇବା, ଏମିତି ଉପରକୁ ଯିବ। ଏମିତି ଯିବ। ଆଉ ଚାଲ ଶୋଇପଡ଼ା, ରାତି ବହୁତ ହେଲାଣି, ଶୋଇପଡ଼ିବା ଆଗ। ଘରକୁ ଯିବା ହାରି, ଜମ୍ବି ଯିବେ ପୁଣି ଭାଙ୍ଗି ଭୁଙ୍ଗା ଦେବେ ସବୁ। ଏବେ ସ୍କେଲିଟନ୍ ଗୋଟେ ଦେଖ, କେମିତି ପୁରା ଚିକଚିକିଆ ଗୋଟେ ବୋଟେ ଧରିଛି। ଭାଇ, ତ ସାର୍ ଲଢ଼ିବାର ନାହିଁ ମୋତେ, ପଳା। ବନ୍ଦ କରିଦେ କବାଟଟା। ହାଏ ଭିଲେଜର୍ସ, ମୁଁ ଗୋଟେ ଭିଲେଜର ସାଥିରେ ଶୋଇବି ଗୋଟେ, ମୋତେ ଏବେ ନିଜର ଗୋଟେ ମହଲ ଦରକାର। ଭିଲେଜର ମାନଙ୍କୁ ସବୁ ବାହାର କରିବି ଘରୁ, ଯାଅ ତାଙ୍କୁ ତାଙ୍କ ଗାଁରେ ରଖେଇବି। ଏଇଟା ମୋ ଘର ଯେହେତୁ ତାଙ୍କୁ ରଖେଇଥିଲି, ତା ବୋଲି ଆସିବେ କ'ଣ ସବୁବେଳେ ଆସିକି ରହିବେ ନା କ'ଣ? ଭାଇ କେତେ କ୍ରିପର ଏଇଟା ମାରୁଛି, ମାରିଲା ମାରିଲା ମାରିଲା। କେତେ ଗୁଡ଼ିଏ କ୍ରିପର ଗାଁରେ ଅଛନ୍ତି, ଫାଟିବେ ପୁଣି ଘର ଫର ଭାଙ୍ଗିବ, ମୁଣ୍ଡ ଖରାପ ହେବ ଏଗୁଡ଼ା ଭାଙ୍ଗିଲେ ଘର। ଦେଖ କେମିତି ଗୋଟେ ବଡ଼ ଗୋଟେ ଫନେଲ୍ ଟାଇପ୍ର ହେଲା, ଉପରୁ ଗୋଟେ ଆସିବ, ତଳକୁ ଗୋଟେ ଲମ୍ବା ପିଲର ଭଳିଆ ହେଇଛି, କେତେ ବଢ଼ିଆ ଦିଶୁଛି। ଚାଲ ଏଇଟା କମ୍ପ୍ଲିଟ୍ କରିଦେବା, ଆଉ ବେଶୀ କିଛି ନାହିଁ, ଅଳ୍ପ ଟିକେ ଅଛି। ଆକ୍ଚୁଆଲି ଏଇଟା କମ୍ପ୍ଲିଟ୍ ହିଁ ଅଛି, ଏଇଟା ଖାଲି ଷ୍ଟାଇଲ୍ ପାଇଁ ଡିଜାଇନ୍ ପାଇଁ ଆମେ ଗୋଟେ ବନଉଛେ, ନହେଲେ ଆଉ କିଛି ନାହିଁ। ନହେଲେ ଚାରିଟା ଅଛି, ପାଞ୍ଚଟା ହେଇଗଲା, ଆଉ ଗୋଟେ ବନେଇଦେବା ହପର, ଆଉ ଗୋଟେ, ଆଉ ଗୋଟେ ହେଇଗଲା। ତଳକୁ ଓହ୍ଲେଇ ପଡ଼ିବା, ଏଇଟା ଗୋଟେ ଲଗେଇଦେବା ହପରଟେ, ଏ ସାଇଡ଼୍ରେ ପଥର, ଏଇ ସାଇଡ଼୍ରେ ପଥର ଦୁଇଟା, ଏଇ ସାଇଡ଼୍ରେ ଦୁଇଟା, ଉପରେ ଗୋଟେ। ଏଇଟା ଭାଙ୍ଗିଦେବା। ଆଇରନ୍ କେତେଟା ଆସିଲାଣି? ତିନିଟା ଆସିଛି ପୁଣି। ଅଧିକ ଅଧିକ ଦେଉନାହାନ୍ତି, ତିନି ତିନିଟା ମାତ୍ର ଆଇରନ୍ ଦେଉଛନ୍ତି, ଆଶ୍ଚର୍ଯ୍ୟ କଥା। ଅଧିକ ଅଧିକ ଦେବ ନା ଗୋଟେ। ଭାଙ୍ଗିଦେବା ଚାଲ। ହଁ, ୟା ତଳେ ଆଉ ଗୋଟେ ଦେବାର ଅଛି ନା, ବକ୍ସଟା ରଖିବାର ଅଛି ୟା ତଳେ। ସେଟା ପଥର ନାହିଁ କି ଦିଆହେଇନି ଏଠି। ବକ୍ସଟା ରଖିଦେବା, ଇଏ ରହିଲା। ଏଇଟା ଟିକେ ତଳକୁ ପଳେଇବା। ଓ ପଡ଼ିଥାନ୍ତି ତଳକୁ ଯାଇକି। ଓ ନାହିଁ, ଏଠି ପଡ଼ିଲି। ହଁ ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ, ଏଠୁ ଆରାମସେ ଦେଇ ହେଇଯିବ। ଏଠୁ ଦେଇକି ଉଠି ଉଠି ଯିବା ଧୀରେ ଧୀରେ। ଏଇଟା କମ୍ପ୍ଲିଟ୍ ହେଲା, ଏଇ ଇଏଟା ଏଇଟା କମ୍ପ୍ଲିଟ୍ ହେଲା। ଖାଲି ଏଇଟା ଇଏ ତଳେ ଆଉ ଗୋଟେ ହପର ଲାଗିବ, ପୁଣି ଆଉ ଗୋଟେ ବକ୍ସ ଲାଗିବ। ବକ୍ସ ଚାରିଟା ଅଛି ଟୋଟାଲି, ବକ୍ସ ଆହୁରି ଦରକାର ପଡ଼ିବ। ତବେ ସେଇ ଉପର ଆଉ ସିଡ଼ିର କିଛି କାମ ନାହିଁ, ଆମେ ସିଡ଼ିଟାକୁ ଏବେ ଭାଙ୍ଗିଦେବା। ଚାଲ, ସିଡ଼ିର କାମ ବହୁତ ହେଇଗଲା, ଏବେ ଆଉ ସିଡ଼ିର କିଛି ବି କାମ ନାହିଁ। ଭାଙ୍ଗିଦେବା, ଭାଙ୍ଗିଦେବା, ଅଳ୍ପ ଅଛି। ଇଏ ହୋ ଗୟା। କଲେକ୍ଟ କରିଦେବା ଯେଉଁଗୁଡ଼ା ଭାଙ୍ଗିଛେ, ଏଇଟା କାମରେ ଆସିବ ପଥର ଗୁଡ଼ାକ, ପଥର ବହୁତ କାମ। ହଁ, ଖାଇଦେବା ଟିକେ, ଭୋକ ଲାଗିଲାଣି ୟାର, ଖାଇଦେବା, ପେଟ ଫୁଲ କରି ଖାଇଦିଅ। ସେ ଉପରେ ତାର ହେଉଥିବ, ପଡ଼ୁଥିବ ଆଇରନ୍ ଇଏ। ଏଠି ଟିକେ ଚଢ଼ିଯା ଦେଖିବା ଉପରକୁ, କେତେ କ'ଣ ହେଇଛି। ହେଇନି ଟୋଟାଲି। ଗୋଲମ ଆସିନି, ଗୋଲମ ପଡ଼ିବ, ହେବ ଧୀରେ ଧୀରେ। ଆଉ ଏଇଟା ଗୋଟେ ଦେଇଦେବା ପଥର, ଏଇଟା ଗୋଟେ ପଥର ଦେଇଦେବା। ଏ ତଳେ ଗୋଟେ ଲାଗିବ, ତା ତଳେ ଗୋଟେ, ଆଉ ବେଶୀ ନାହିଁ, ଅଳ୍ପ, ଆଉ ପୁରା ଅଳ୍ପରେ ହେଇଯିବ। ତ ଦେଖ କେତେ ବଢ଼ିଆ ହେଇଗଲା। ତ ଥାଉ, ପୁରା ଗୋଟେ ପିଲରଟା ଭଳିଆ ବଢ଼ିଆ ଦିଶୁଛି, ପିଲରଟା ଭଳିଆ ଯାଇଛି ଉପରେ, ପୁରା ବଢ଼ିଆ ଡିଜାଇନ୍ ହେଇଛି, ଗ୍ଲାସ୍ ଫ୍ଲାସ୍ ଟିକେ ଡିଜାଇନ୍ ହେଇଛି ଭଲ, ଆଉ ବଢ଼ିଆ ସୁନ୍ଦର ଲାଗୁଛି। ହଁ ଛାଡ଼, ସିଏ ଲାଗୁଥାଉ ସୁନ୍ଦର। ଆମେ ଟିକେ ଯାଇକି ମାଟି ଫାଟି ଟିକେ ଦେଇଦେବା। ଆମ ଏଇଗୁଡ଼ାକ ଅସନା ହେଇ ଅଛି ନା, ଗୋଟେ ରାସ୍ତା କରିବା ନା ପୁଣି, ଏମିତି ରାସ୍ତା ସିଧା ଆସିବ ପୁରା। ରାସ୍ତା ଆଗ ଲମ୍ବେଇଦେବା। ଓହ, ବହୁତ ଲମ୍ବେଇ ହେଇଗଲା। ଓହ, ଭାଙ୍ଗିଗଲା ଏଇଟା। ଚାଲ ଆଉ ଗୋଟେ ବନେଇଦେବା। ଆମ ପାଖରେ ଆଇରନ୍ ଅଭାବ ନାହିଁ ଏଥର, ଏଥର ଆଇରନ୍ ଆରାମସେ ଆସିବ। ତ ଆଉ ଗୋଟେ ବନେଇଦେବା, ତିନିଟା ବନେଇବା ଆମେ। ଯାଉ ଆଇରନ୍ ୱେଷ୍ଟ ହଉ, କିଛି ପ୍ରୋବ୍ଲେମ୍ ନାହିଁ, ୱେଷ୍ଟ ହେବନି, ୟୁଜ୍ ହେବ ଏଗୁଡ଼ା।
ଚାଲ, ରାସ୍ତା ପୁରା ଏବେ କମ୍ପ୍ଲିଟ୍। ଏପଟେ ଯିବ ରାସ୍ତା, ଏପଟେ ରାସ୍ତା। ହଁ, ମାଟି ଦେବାର ଅଛି। ମାଟି ଆଗରୁ ମୁଁ ଆଗ ଜିନିଷ ଗୁଡ଼ା ଖାଲି କରେ, ମୁଁ ଖାଇଦିଏ ଆଗ ଟିକେ। ତାର ଇନଭେଣ୍ଟରି ଜିନିଷ ଗୁଡ଼ା ଖାଲି, ଏଇଟା ବହୁତ ଜିନିଷ ଗୁଡ଼ା ଅଛି ନା। ଚାଲ, ଏ ଛୋଟିଆ ଛୋଟିଆ ଅଛି, ବଢ଼ିଆ। ଏଇ ଜିନିଷ ଗୁଡ଼ା କ'ଣ ବକ୍ସ ଅଛି, କାମରେ ଅଛି। ଏଇଗୁଡ଼ା କ୍ୟାମ୍ପ ଫାୟାର ଦରକାର ନାହିଁ, ରେଲୱେ ଟ୍ରାକ୍ ଦରକାର ନାହିଁ, ଏଟା ଦରକାର ନାହିଁ, କୋଇଲା ଦରକାର ନାହିଁ, ପେପର ଦରକାର ନାହିଁ, ଏଟା ଦରକାର ନାହିଁ, ପାଣି ବକେଟ୍ ଦରକାର ନାହିଁ, ନର୍ମାଲ୍ ବକେଟ୍ ଦରକାର ନାହିଁ, ଏଇଗୁଡ଼ା ଦରକାର ନାହିଁ, ରେଲୱେ ଟ୍ରାକ୍, ୱାଲ୍ କିଛି ବି ଏଗୁଡ଼ା ଦରକାର ନାହିଁ, ଏଟା ବି ଦରକାର ନାହିଁ, ରେଡ଼ଷ୍ଟୋନ୍ ଟର୍ଚ୍ଚ ବି ଦରକାର ନାହିଁ, ଆଉ ଏଇ ୱାଲ୍ ବି ଦରକାର ନାହିଁ, ଆଉ ସବୁ ଦରକାର ଅଛି। ଚାଲ ଯିବା ଏଥର ମାଟି ପକେଇବା। ବଢ଼ିଆ ଦେଖ ଚାଷ ଚାଲିଛି ଆମର। ଚାଲ ଦେଖିବା, ମୁଁ ଟିକେ ହାରଭେଷ୍ଟ କରିଦିଏ। ଓହୋ, କି ଖାଲଟେ ପକେଇଛି। ସରି, ଏଇଟା ମୁଁ ଖାଲ ଖୋଲିଦେଲି ବୋଧେ। ଚାଲ ଆଳୁଟା ନେଇଯିବା। ସେ ବାକି ମାଟି ଗୁଡ଼ା ସେ ତାର କରିବ ଚାଷ, ମୁଁ କାହିଁ କରିବି? ମୁଁ ଏତେ ବସିବି ନା ଏଟା ତୁମ କାମ କରିବି, ଚାଷ କରିବି, ତୁମକୁ ଖୁଆଇବି, ବହୁତ ଖୁଆଇଦେଲି। ଚାଲ କିଛିଟା ଖୁଆଉଛି ଏବେ, ଆଉ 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 ଟୋଟାଲି ଖୁଆଇନି, ଏତିକି ଦେଉଛି, ଦେଖାଅ, ନିଅ ଖାଅ, ନିଅ ନିଅ ନିଅରେ ଛୁଏ। ଆରେ ଇଏ ଟ୍ରେଡ଼୍ ତ କରୁଛି ଆମ ସାଥିରେ। ଆଚ୍ଛା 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 ଆଚ୍ଛା, ଦେବି କାହିଁ, ମୁଁ ତାକୁ ବିକିବି। ଆରେ ବା, ବଢ଼ିଆ, ବିକିବି ବିକିବି ତାକୁ। ଇଏ ତାର ଫୁଲ୍ ହେଇଗଲା, ତାର ଲେବୁଲ୍ ବଢ଼ିଗଲା ବୋଧେ। ଫୁଲ୍ ହେଇ ଦେଖ ଲେବୁଲ୍ ବଢ଼ିଗଲା କେମିତି ତାର, ମାନେ ସ୍ପେସ୍ ମାନେ ଇଏ ଆସୁଛି, ମାନେ ଅଲଗା ଜିନିଷ ଅନଲକ୍ ହେଇଗଲା। ଆହୁରି ବି ତା ସହିତ କିଛି ଟ୍ରେଡ଼୍ କରିହେବ। ଦେଖ ପମ୍ପକିନ୍ 6ଟା ଦେଲେ ଗୋଟେ ଦେବ, ତାର ଗୋଟେ ମିନିଟ୍ ଦେଲେ ଏଇଟା ଦେବ, କ'ଣ ପମ୍ପକିନ୍ ପାଏ ଦେବ। ଦେଖିବା ପମ୍ପକିନ୍ ପାଏ ଗୋଟେ ନେବା, ଗୋଟେ ନେବା ନା ଦୁଇଟା କାହିଁ ଦେବି, ଗୋଟେ ଦେବି, ଗୋଟେ ଦେଖିବା ନେବା। ପମ୍ପକିନ୍ ପାଏ ଖାଇବା। ହଁ, ଆଳୁ ତାକୁ ବିକିବି। ଆସେ ଆଳୁ ବିକି, ଆଳୁ ବିକିବା। ତ ତୁ କ'ଣ ଦେଉଛୁ? ତୁ କିଛି ଦେଉନୁ, ଛାଡ଼, ତୋତେ ଦେବାନି। ତୁ ଆ, ତତେ ଆଳୁ ବିକିବି, ଆଳୁ ବିକିବି ତୋତେ। 26ଟା ଆଳୁ ଆଉ ନାହିଁ, 2ଟା ଅଛି, 2ଟା ଦେ, ତୋତେ ଦାନରେ ଦେଇଦେଲି, ନେ ନେ ଖାଇବୁ ଆଳୁ। ରଖିଦେବା ବାକି ଜିନିଷ ଗୁଡ଼ା ଏଇଟା। ଇଏ ଆଳୁ ଗୁଡ଼ା କିଛି ପଏଜନ୍ ଆଳୁ, କିଛି କାମ ନାହିଁ, ଦେହ ଖରାପ ହେଇଯିବ ଖାଇଲେ। ନେ ଆଳୁ ଖାରେ, ଛାଡ଼, ସେ ତାର ଆଳୁ ଖାଇବ ତାର। ବଢ଼ିଆ ଜିନିଷଟେ ପମ୍ପକିନ୍ ପାଇ ମିଳିଲା। ଏଇଟା କାହିଁ ଲାଗିଛି? ଏଇଟା ଭାଙ୍ଗିଦେବା, ଏଇଟା ଆଉ କିଛି ଦରକାର ନାହିଁ। ଗାଁ ପୁରା, ଆରେ କେତେ ଲୋକ ଗାଁରେ ହେଇଗଲେଣି ତ ଆମର। ହେବା ପୁରା ଲୋକ ଭର୍ତ୍ତି ହେଇଗଲେଣି ପୁରା ଗାଁରେ। 1 2 3 4 5 6। ତୋତେ କିଏ କାମ ଦେଉନାହାନ୍ତି କି? ତୋତେ ର ମୁଁ କାମ ଦେବି। ତୁ କ'ଣ ଦେଉଛୁ? ଏ ଏଗୁଡ଼ା କିଛି ଦରକାର ନାହିଁ, ରେଡ଼ଷ୍ଟୋନ୍ ଡଷ୍ଟ ମୋ ପାଖରେ ବହୁତ ଅଛି। ବା ଗାଁ ପୁରା ଏବେ ଭରପୁର ହେଇଗଲାଣି। ଏଥର ଗାଁକୁ ଟିକେ ସଜା ହେବ ପୁରା। ଗାଁ ଅପରିଷ୍କାର ଯେଉଁ ହେଇଛି ଏଗୁଡ଼ା ସଜା ହେବ। ଏ ମାଟି ଫାଟି ଏଗୁଡ଼ା ପକେଇଛି, ଏଗୁଡ଼ା ସବୁ ସଜା ହେବ। ଗାଁ ପୁରା କ୍ଲିନ୍ ହେବ ଏଥର ପୁରା। ଏ ଅସନା ଯେଉଁ ମାଟି ଫାଟି ହେଇଛି ପୁରା ପ୍ଲେନ୍ ହେବ ପୁରା, ରାସ୍ତା ପୁରା ଭଲସେ କରାହେବ। ସେଇଟା ଗୋଟେ ଆଇରନ୍ ଗଲମ ସେ ଉପରେ ଅଛି ଗୋଟେ, ସେଇଟା ବାହାରୁନି, ଏ ଉପରେ ହିଁ ବସିଛି ଟୋଟାଲି। ଛାଡ଼, ସେ ଥାଉ ଉପରେ। ଏଇଟା ରାସ୍ତା ଟିକେ ଟିକେ ଏପଟେ ସଫା ସିଧା କରିଦେବା, ଏତିକି ଥାଉ। ଏପଟେ ସିଧା କରିଦେବା, ଏଇପଟେ ସିଧା କରିଦେବା। ଗାଁ ପୁରା ଡେକୋରେଟ୍ ବଢ଼ିଆ କରିବା ପୁରା। ମାଟି ଗୋଟେ ଦେବାର ଅଛି, ଏଠି ମାଟି ଗୋଟେ ଦେଇଦେବା। ଘାସ ଫାସ ଗାଁରେ ହେଲାନି, ମୋ ଗାଁ ପୁରା ପରିଷ୍କାର ରହିବ। କିଛି ବି ଘାସ ଅଳିଆ ମୁଁ ବରଦାସ୍ତ କରିବିନି ଟୋଟାଲି। ପୁରା ପରିଷ୍କାର ରହିବ, ପୁରା ସବୁଜିମା ଯେମିତି। ଏଇ ସାଇଡ଼୍ଟା ଉଠେଇଦେବା, ଗଛ ଫଛ ଲଗାଇବା ସାଇଡ଼୍ରେ, ଛୋଟ ଛୋଟ ଗଛ, ମାନେ ଫୁଲ। ସେଇ ଯେଉଁ ଗାଁଟା ଯେଉଁ ଲୋକ ଆଣିଲେ, ସେ ଯେମିତି ଗାଁ ହେଇନି, ଫୁଲ ଫୁଲ ଲଗା ହେଇଛି, ଏମିତି ଆମ ଗାଁରେ ଲଗେଇବା। ଆଉ ଗୋଟେ ଆଇରନ୍ ଗଲମ ହିଆଡ଼େ କୁଆଡ଼େ ବୁଲୁଛି ଗୋଟେ। ଛାଡ଼, ଏଇଟାକୁ ଚର୍ଚ୍ଚଟା ଗୋଟେ ଭଲସେ ଇଏ କରିଦେବା। ଏଇଟା ଆମ ଚର୍ଚ୍ଚ କରିବା, ଏଇଟା ଆମ ଗାଁର ଚର୍ଚ୍ଚ, ସେପଟେ ମନ୍ଦିର କରିବା।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ବଢ଼ିଆ ଦିଶୁଛି, ମାନେ କେତେ ହାଇଟ୍ର ଦିଶୁଛି ଯେମିତିକି। ଭଲ ଲାଗୁଛି, ଖରାପ ନାହିଁ। ତ ଏଇଟା ଟିକେ କମ୍ପ୍ଲିଟ୍ କରିଦେବା। ଏବେ ରାତି ହେଇଗଲାଣି ନା? କି କାହିଁ ଜମ୍ବି ଫମ୍ବି ଦିଶୁନାହାନ୍ତି? ଜମ୍ବିଜ୍ ଗୁଡ଼ା ଆଜି କାହିଁ ସ୍ପନ୍ ହେଉନାହାନ୍ତି? ଗୋଟେ ହଜିଗଲେ କି? ଏ ନାଇଁ ନାଇଁ, ହେପଟେ ଅଛନ୍ତି ନା। ଦେଖ ଭାଇ, ଏପଟେ ଜମ୍ବିଜ୍ ଅଛନ୍ତି। ତ ଚାଲ, ଜମ୍ବିଜ୍ ମାରିବାନି ଆମେ, ଆମେ ପଳେଇବା ଆମର ଘର ଭିତରକୁ ପଳେଇବା, ଶୋଇପଡ଼ିବା। ଥାନ୍ତୁ ଜମ୍ବିଜ୍ ଏଠି, ମୁଁ ଗଲି ଶୋଇଲି ଏଠି। ସକାଳ ହେବ, ସେଇ ଚର୍ଚ୍ଚଟାକୁ ଟିକେ ଟିକେ ଡେଙ୍ଗା ହାଇଟ୍ ବନେଇଦେବା। ଆମ ଗୋଲମ ମାରିବ, ସେ ମାରୁଥାଉ ଗୋଲମ ଆମର। ଏଇଟା ଆମ ଚର୍ଚ୍ଚ, ଏଟାକୁ ହାଇଟ୍ ବନେଇଦେବା। ଏଟାକୁ କେମିତି କରିବା କ'ଣ? ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ଲାଗିବ। ତାପରେ ଏଇ ତଳେ, ତାପରେ ଏଇ ତଳେ ବି ଲାଗିବ। ଏଇଟା ଘାସ ଉଠିଯିବ ଏଇଟା ଅଟୋମେଟିକ୍। ଏ ସାଇଡ଼୍ରେ କ'ଣ କି ଆମେ ଗଛ ଫଛ ଲଗେଇଦେବା ପୁରା, ଆଗକୁ ଗଛ ଫଛ ଲଗେଇଦେବା ଯେ ଯେମିତି ସୁନ୍ଦର ଲାଗେ ପୁରା। ଗଛ ଫଛ ଲଗେଇ ସୁନ୍ଦର କରିଦେବା ପୁରା, ପୁରା ମସ୍ତ ଲାଗିବ। ଏବେ ଟେମ୍ପୋରାରିଲି ଏଇଟା ପକେଇ ଦେଉଛି, ଏଟା ସିଢ଼ି ଯିବା ପାଇଁ ଟେମ୍ପୋରାରୀ ଏଇଟା ପକେଇ ଦେଉଛି। ଆଗକୁ ପରମାନେଣ୍ଟଲି ପକେଇବା ସିଢ଼ି ପୁରା ଭଲସେ। ଏଟା ଗୋଟେ ମାଟି ଲାଗିଛି କ'ଣ? ଏଟା ଚର୍ଚ୍ଚ, ଏଇଟା ପୂଜା କରିବ। ଏଟା ସିଢ଼ି ଉପରୁ କ'ଣ କାମ ଅଛି ଯିବ, ଏଇଟା ପୁଣି ଫେରିବ। ବାସ୍, ଏବେ ହେଲା, ପରଫେକ୍ଟଲି ଗୋଟେ ହେଲା। ଚାଲ, ଯିଏ ଯାହା ଯାଉଛି ଯାଅ, ତମ କାମ କର, ପୂଜା କର। ସିଏ ଗଲା ତାର ପୂଜାପୂଜି କଲା, କାମ କଲା, ଯାହା କରୁଛି ତାର କରୁଛି ଏ ଭିତରେ। ତ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଚାଲ, ଯାହା ହଉ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏ ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ସ୍ପେଶିଆଲି ଚର୍ଚ୍ଚର ଯେଉଁ ବଡ଼ ଟିକେ ହାଇଟ୍ ବଢ଼େଇଲା, ଆମେ ତାକୁ ଯେଉଁ ମ୍ୟାନେଜମେଣ୍ଟ କଲୁ, ଯେଟାକୁ ଅପରିଷ୍କାର ହେଇପଡ଼ିଲା ସଫାସୁତୁରା କରାହେଲା। ହଁ, ଆଉ ଟିକେ କିଛି ମଡ଼ିଫାଇ କରିହେବ କେମିତି, ଯେମିତିକି ଏଇ ସିଧାରେ ଆମେ ରାସ୍ତା ନେଇଯିବା। ଏଇଟା ରାସ୍ତା ନେଇଗଲେ ଠିକ୍ ହେବ ନା? ଏଇ ସିଧାରେ ନେଲେ ନା ଏଇ ବାଟି ନେଇ, ଆରେ ଏଇ ବାଟି ନେଇଥିଲେ ହେଇଥାନ୍ତା। ଛାଡ଼, କିଛି ନାହିଁ, ଏଇଗୁଡ଼ାକ ଭାଙ୍ଗିଦେବା ଆଉଥରେ। ମାଟି ପକେଇଦେବା, ତାପରେ ସିଏ ଅଟୋମେଟିକ୍ ଘାସ ଉଠିଯିବ ତାର। ତାପରେ ଆମେ ରାସ୍ତାଟା ଏଇ ବାଟି ନେବା, ଏଇଟା ଯେଉଁଟା ଆସିନି ଏଇଠି ନେବା। ଓହୋ, ସରି ସରି ସରି, ଏଇଟା ଗୋଟେ ରାସ୍ତା ଏଇ ବାଟି ନେବା। ଓ ଖୋଳି ହେଇଯାଉଛି। ତ ଏଇଟା ରାସ୍ତା ହେଲା, ଇଆଡ଼େ ନେବା, ଏଇଟା ଚର୍ଚ୍ଚକୁ ରାସ୍ତା। ଏ ସାଇଡ଼୍ରେ ଗଛ ଫଛ ଲଗେଇବା ଆଉ ଏ ସାଇଡ଼୍ରେ ଯେଉଁଟା ଏଇଟା ଗଛ ଫଛ କ'ଣ ଲଗେଇବା ଆଉ ଗଛ ଫଛ ଲଗେଇ ବଗିଚା ଭଳିଆ କରିଦେବା ଆଉ। ଇଆଡ଼େ ସିଧା ଇଆଡ଼େ ରାସ୍ତା କରିବା। ଓହୋ, ଏଇଟା କାହିଁ ଲଗେଇଲି, ଭୁଲରେ ବାଜି ଯାଉଛି ବା, କ'ଣ କରିବା।
ଏଇଟା ଅଲଗା ରାସ୍ତା ତାର କରିବା। ଆଉ ତ ଏଇଟା ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ ଭଲସେ ଦେଇଦେବା, ନହେଲେ ଏଇ ରାସ୍ତାଟା ହେବ ଯଦି ଏଇଟା ବନ୍ଦ କରିଦେବା, କାରଣ ଏଇ ରାସ୍ତା କିଛି ଦରକାର ନାହିଁ। ଏଇ ଘରଟା ଉଠେଇଦେବା, ନହେଲେ ଏଇ ଘରଟା ବି ଭଲ ଲାଗୁନି। ଚର୍ଚ୍ଚ ମାନେ ଟିକେ ଆଖପାଖ ଟିକେ ଜାଗାଟା ଟିକେ ଭଲ, ମାନେ ଆଧ୍ୟାତ୍ମିକ ଥିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ତଳେ ଟିକେ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। Till then, bye bye.